ନମସ୍କାର ବନ୍ଧୁଗଣ, ଏହି ଫେବୃଆରୀ 2024 ମସିହାର ଫେବୃଆରୀ 9 ତାରିଖରେ ପଡ଼ିବାକୁ ଯାଉଛି ତ୍ରିବେଣୀ ଅମାବାସ୍ୟା। ମାଘ ମାସରେ ଯେଉଁ ଅମାବାସ୍ୟାଟି ପଡ଼ିଥାଏ, ତାହାକୁ ଆମେ ତ୍ରିବେଣୀ ଅମାବାସ୍ୟା ଭାବରେ ଜାଣିଥାଉ। ଏହି ତ୍ରିବେଣୀ ଅମାବାସ୍ୟାରେ ଅନ୍ୟ ଗୁଡ଼ିଏ ନାଁ ମଧ୍ୟ ରହିଛି। ଏହାକୁ ମାଘ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ, ମାଘୀ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ, ମୌନୀ ଅମାବାସ୍ୟା ବୋଲି ଏବଂ ବିରଜା ଅମାବାସ୍ୟା ଭାବରେ ମଧ୍ୟ ଏହି ଅମାବାସ୍ୟାଟି ନାମିତ ଅଟେ। ବନ୍ଧୁମାନେ, ଏହି ନାଁ ଗୁଡ଼ିକ ପଛରେ ଅନେକ କାରଣ ମଧ୍ୟ ରହିଛି। ଏହି କାରଣ ଏହି ଅମାବାସ୍ୟାଟି ମାଘ ମାସରେ ପଡ଼ିଥିବାରୁ ଏହାକୁ ମାଘୀ ଅମାବାସ୍ୟା କୁହାଯାଏ। ସେହିପରି ଭାବରେ ଏହି ଦିନ ମୌନ ବ୍ରତ ମଧ୍ୟ କରାଯାଇଥାଏ, ଯାହା ପାଇଁକି ଏହାକୁ ମୌନୀ ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ। ବନ୍ଧୁମାନେ, ଏହି ମୌନୀ ଅମାବାସ୍ୟାର ନାମ ପଛରେ ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ଆପଣମାନେ ଜାଣିଛନ୍ତି, ଆମର ମନ ଓ ଭାବନାର କାରକ ହେଉଛନ୍ତି ଚନ୍ଦ୍ରଦେବ ଏବଂ ଅନ୍ୟ ଦିନ ଗୁଡ଼ିକ ତୁଳନାରେ ଏହି ଦିନ ଚନ୍ଦ୍ରଦେବ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଥାଆନ୍ତି। କାରଣ ମକର ମାସରେ ମକର ରାଶିରେ ସୂର୍ଯ୍ୟର ଅବସ୍ଥାନ ଏବଂ ମକର ରାଶିର ଅଧିପତି ଯେହିକି ଶନିଦେବ, ତାଙ୍କର ଅବସ୍ଥାନ ହେତୁ ଚନ୍ଦ୍ରଙ୍କର ସ୍ଥିତି ଅପେକ୍ଷାକୃତ ଦୁର୍ବଳ ହୋଇଯାଏ। ତେଣୁ ଏପରି ମାନ୍ୟତା ରହିଛି ଯେ ଚନ୍ଦ୍ରଦେବ ଆମର ମନ ଓ ଭାବନାର କାରକ ହୋଇଥିବା ହେତୁ ଏବଂ ଏହି ଦିନ ଚନ୍ଦ୍ରଦେବ ଦୁର୍ବଳ ସ୍ଥିତିରେ ରହିଥାନ୍ତି, ସେଥିପାଇଁ ଆମର ମଧ୍ୟ ମନ ଉପରେ ନିୟନ୍ତ୍ରଣ ରହିନଥାଏ। ପାଇଁ ଆମ ମଧ୍ୟରେ ଏହି ଭାବନା ଶକ୍ତି ଏବଂ ବିଚାର ଶକ୍ତି, ପ୍ରାଣ ଶକ୍ତିକୁ ବୃଦ୍ଧି କରିବା ପାଇଁ ଯଦି ଆମେ ଏହି ଦିନ ମୌନ ବ୍ରତ ପାଳନ କରିଥାଉ, ତେବେ ଆମକୁ ଏହାର ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଏହା ବ୍ୟତୀତ ଆମର ଏହି ଅମାବାସ୍ୟା ଦିନ ଯଦି ତୀର୍ଥସ୍ଥାନକୁ ଭ୍ରମଣ କରନ୍ତି, ତୀର୍ଥ ଜଳରେ ସ୍ନାନ କରନ୍ତି, ଦାନ ଧର୍ମ, ଯଜ୍ଞ, ପୂଜା ପାଠ ଏପରି ପୁଣ୍ୟ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ସାଧୁ ସନ୍ଥମାନେ ତ୍ରିବେଣୀ ସଙ୍ଗମଠାରେ ତ୍ରିବେଣୀ ସ୍ନାନ ମଧ୍ୟ କରିଥାନ୍ତି। ମନାଯାଇଥାଏ, ଏହି ଅମାବାସ୍ୟା ଦିନ ଦେବତାମାନେ ଏବଂ ପିତୃପୁରୁଷମାନେ ପ୍ରୟାଗରାଜରେ ସ୍ନାନ କରିବାକୁ ଆସିଥାନ୍ତି ଏବଂ ଏପରି ପରିସ୍ଥିତିରେ ଯେଉଁ ବ୍ୟକ୍ତିମାନେ ବ୍ରହ୍ମ ମୁହୂର୍ତ୍ତରେ ଗଙ୍ଗା ନଦୀରେ ସ୍ନାନ କରିଥାନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସହିତ ଦୀର୍ଘାୟୁ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ସବୁ ବ୍ୟକ୍ତିଙ୍କ ପାଇଁ ଗଙ୍ଗା ନଦୀରେ ଯାଇ ସ୍ନାନ କରିବା ସମ୍ଭବ ହୋଇନଥାଏ। ଏପରି ପରିସ୍ଥିତିରେ ଆପଣ ନିଜ ଘରେ ସ୍ନାନ କରୁଥିବା ଜଳରେ ଅଳ୍ପ କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ସେହି ସମାନ ପ୍ରକାରର ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଆମେ ଜାଣିବା, ସେହି ବିଷୟରେ ଆଲୋଚନା କରିବା ଯେଉଁ ବିଷୟରେ ଆପଣ ଥମ୍ବନେଲରେ ଦେଖିପାରୁଥିବେ। ବନ୍ଧୁମାନେ, ଆସନ୍ତୁ ଆମେ ସେଇ ଚାରୋଟି ଭାଗ୍ୟଶାଳୀ ରାଶି ବିଷୟରେ ଆଲୋଚନା କରିବା, ଯେଉଁ ଚାରୋଟି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ଏହି ଅମାବାସ୍ୟା ଠାରୁ ଚମକିବାକୁ ଯାଉଛି। ତେବେ ବନ୍ଧୁମାନେ, ଏହି ତ୍ରିବେଣୀ ଅମାବାସ୍ୟା ଠାରୁ ବଦଳିଯିବ ଏହି ଚାରିଗୋଟି ରାଶିଙ୍କର ଭାଗ୍ୟ। ଏମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଏମାନଙ୍କର ଅଚାନକ ଭାବରେ ଧନ ପ୍ରାପ୍ତିର ଯୋଗ ଖୋଲିଯିବ। ଏମାନଙ୍କର ଦୁଃଖର ଦିନ ଏବେ ଶେଷ ହେବାକୁ ଯାଉଛି। ଏହି ଅମାବାସ୍ୟା ଠାରୁ ଏହି ଚାରିଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚାରିଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ଯେଉଁମାନେ ଧନଶାଳୀ ହେବାକୁ ଯାଉଛନ୍ତି ଏବଂ ଏହି ଅମାବାସ୍ୟା ଠାରୁ ଗ୍ରହମାନଙ୍କର ସ୍ଥିତି କିଛି ଏପରି ଭାବରେ ବଦଳିବାକୁ ଯାଉଛି, ଯାହାର ପ୍ରଭାବରେ ଏହି ଚାରୋଟି ରାଶିଗୁଡ଼ିକ ଧନବାନ ହେବାକୁ ଯାଉଛନ୍ତି। ଏହି ଚାରିଗୋଟି ରାଶିକୁ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି। ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନଙ୍କୁ ସଠିକ୍ ସମୟରେ ଧନ ଲାଭ ହେବ। ଆପଣ ସବୁ ଋଣ କରଜରୁ ମୁକ୍ତ ହେବାକୁ ଯାଉଛନ୍ତି। ଆପଣଙ୍କର ସବୁ କଷ୍ଟ ଶେଷ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଅତି ଶୀଘ୍ର ବିବାହ ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତିର ବାଟ ଖୋଲିଯିବ, ଯାହାଦ୍ୱାରା ଆପଣ ଆପଣଙ୍କର ବେପାର ବାଣିଜ୍ୟରେ ଖୁବ୍ ଲାଭପ୍ରଦ ହୋଇପାରିବେ।
ମନପସନ୍ଦର ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଖୋଲିଯାଉଛି। ଆପଣଙ୍କ ମଧ୍ୟରେ ଆକର୍ଷଣୀୟ କ୍ଷମତାର ବୃଦ୍ଧି ହେବ। ଆପଣଙ୍କୁ ଏବେଠାରୁ ଲୋକମାନେ ପସନ୍ଦ କରିବାକୁ ଲାଗିବେ ଏବଂ ସମ୍ମାନ ଦେବାକୁ ଲାଗିବେ। ଆପଣଙ୍କ ଦ୍ୱାରା କରାଯାଉଥିବା ସମସ୍ତ ଚେଷ୍ଟା ବର୍ତ୍ତମାନଠାରୁ ସଫଳ ହେବାକୁ ଯାଉଛି। ମାତ୍ର ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ନିଜର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଜଣା ଶତ୍ରୁ ଧନ ଲାଭ ହେବ। ପରିବାର ତରଫରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣମାନଙ୍କୁ ଦୂରଯାତ୍ରାକୁ ସୁଯୋଗ ମଧ୍ୟ ମିଳିବ। ଏହାଛଡ଼ା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣ ଜୟଯୁକ୍ତ ହେବେ ଏବଂ ଆପଣଙ୍କୁ ଶୁଭ ଖବର ମଧ୍ୟ ଶୁଣିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ଯେଉଁଗୁଡ଼ିକ ରାଶିମାନଙ୍କର ଭାଗ୍ୟ ଏହି ଅମାବାସ୍ୟାରେ ଖୋଲିବାକୁ ଯାଉଛି। ତେବେ ବନ୍ଧୁମାନେ, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଏହି ଅମାବାସ୍ୟା ଠାରୁ ଆପଣଙ୍କ ଜୀବନରେ ସଫଳତାର ସ୍ରୋତ ବହିବାକୁ ଯାଉଛି। ଆପଣଙ୍କର ପ୍ରତ୍ୟେକ ଚେଷ୍ଟାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ଅମାବାସ୍ୟା ଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ହେବ। ଯଦି ଆପଣ ବେରୋଜଗାର ଅଛନ୍ତି, ତେବେ ଆପଣଙ୍କୁ ରୋଜଗାର ନିଶ୍ଚୟ ଭାବରେ ମିଳିଯିବ ଏବଂ ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବିଘ୍ନମାନ ମଧ୍ୟ ନାଶ ହେବାକୁ ଯାଉଛି। ସାମାଜିକ କାର୍ଯ୍ୟକଳାପରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୀବନର ପ୍ରତ୍ୟେକ ଅସୁବିଧା ଦୂର ହୋଇଯାଇପାରେ। ଆପଣଙ୍କ ଦ୍ୱାରା ଯଦି କାହାକୁ କିଛି ଧନ ଦିଆଯାଇଛି, ଯାହା ଆପଣଙ୍କୁ ମିଳିପାରୁନି, ତାହା ମିଳିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ଗୃହରେ ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ଲାଗି ରହିବ। ଧନ ରୋଜଗାର ଗୁଡ଼ିକ ନୂଆ ନୂଆ ବାଟ ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି। ତେବେ ଏହି ଅମାବାସ୍ୟା ପରଠାରୁ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯିବ। ଆପଣଙ୍କୁ ସେ ସମସ୍ତ ପ୍ରକାର ଖୁସି ପ୍ରାପ୍ତ ହେବ, ଯାହା ଆପଣଙ୍କ ଇଚ୍ଛା ରଖିଛନ୍ତି। ଦ୍ୱିତୀୟ ଭାଗ୍ୟଶାଳୀ ହେଉଛି ବୃଷ ରାଶି। ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ ଉନ୍ନତି ହାସଲ ହେବ। ଆପଣଙ୍କର ଆଗାମୀ ସମୟ ସୁଖମୟ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ଏହି ସମୟରେ ଆପଣଙ୍କର ଯାତ୍ରା ଲାଭଦାୟକ ହେବ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ପ୍ରକାର ଦୁଃଖ ଏବଂ କଷ୍ଟରୁ ମୁକ୍ତି ମିଳିଯିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ଦିନ ପରଠାରୁ ସମୟ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜ ଘରେ ଖୁସିର ମାହୋଲ ଅନୁଭବ କରିବେ। ଆପଣ ଆପଣଙ୍କର ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ ଏବଂ ବୈବାହିକ କ୍ଷେତ୍ରରେ ମଧ୍ୟ ଯଦି ସେମିତି କିଛି ଝଗଡ଼ା ଏବଂ ଅଶାନ୍ତି ଚାଲୁଥିଲା, ଏବଂ ସେସବୁର ମଧ୍ୟ ସମାପ୍ତ ହୋଇଯିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ରହିବ ଏବଂ ବୁଝାମଣା ମଧ୍ୟ ଭଲ ରହିବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। ଆପଣଙ୍କ ଗୃହରେ ଏହି ଅମାବାସ୍ୟା ପରଠାରୁ ସୁଖ, ଶକ୍ତି, ଶାନ୍ତି, ସମୃଦ୍ଧି ଓ ଧନର ଆଗମନ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର ସାମାଜିକ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ମିଳିବାକୁ ପ୍ରାପ୍ତ ହୋଇପାରେ। ଧନର ଅପାର ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ଚାକିରିରେ ପଦୋନ୍ନତି ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଖୁସି ଆସିବାକୁ ଯାଉଛି। ଆପଣ ଅତି କଠିନରୁ କଠିନ କାମକୁ ସହଜରେ ଶେଷ କରି ଆଗକୁ ଆଗକୁ ବଢ଼ି ଚାଲିବେ। ଆପଣଙ୍କର ଧନ ରୋଜଗାର ମଧ୍ୟ ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ ଆପଣ ନୂତନ ଜିନିଷ ମଧ୍ୟ କିଣିପାରିବେ। ଆପଣଙ୍କର ପରିବାରରେ ଏହି ଅମାବାସ୍ୟା ଠାରୁ ସୁଖର ମାହୋଲ ଲାଗି ରହିବ। କୌଣସି ଶୁଭ ମାଙ୍ଗଳିକର କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆଗାମୀ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ନାମ ନେଇ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତି ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ଜଗନ୍ନାଥଙ୍କର କୃପା ଦୃଷ୍ଟି ବନିବାକୁ ଯାଉଛି। ଆପଣଙ୍କର ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତି ହେବାର ଯୋଗ ଖୋଲିବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ସଙ୍କଟ ଓ ସମସ୍ତ ଋଣ କର୍ଜରୁ ମୁକ୍ତି ମିଳିବ। ଆପଣଙ୍କ ଜୀବନରେ ଆଜିଠାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବେ ଏବଂ ଏହା ସହିତ ଏକ ନୂତନ ପରିଚୟ ମଧ୍ୟ ସୃଷ୍ଟି କରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳତା ପ୍ରାପ୍ତ କରିବେ। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଏହି ଅମାବାସ୍ୟାଠାରୁ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଆପଣଙ୍କ ପାଇଁ ଧନ ରୋଜଗାରର ନୂତନ ରାସ୍ତା ସବୁ ଖୋଲିବାକୁ ଲାଗିବ। ଅଚାନକ ଭାବରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ତେବେ ବନ୍ଧୁମାନେ, ଏହା ତ ଥିଲା ଚାରୋଟି ରାଶିମାନଙ୍କ ବିଷୟରେ, ଯେଉଁ ରାଶିମାନେ ଭାଗ୍ୟଶାଳୀ ଅଟନ୍ତି ଏବଂ ଭାଗ୍ୟ ଏହି ଅମାବାସ୍ୟାଠାରୁ ସେମାନଙ୍କୁ ସାଥ ଦେବ। ଏବେ ଜାଣିନେବା ଅମାବାସ୍ୟାର କିଛି ଉପାୟ ବିଷୟରେ, ଯେଉଁ ଉପାୟ ଦ୍ୱାରା ଆପଣମାନଙ୍କୁ ଅନେକ ଗୁଡ଼ିଏ ଲାଭ ପ୍ରାପ୍ତ ହୋଇପାରେ। ବନ୍ଧୁମାନେ, ଏହି ଅମାବାସ୍ୟାଟି ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ ଆମ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। କାରଣ ଯଦି ପିତୃପୁରୁଷମାନେ ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି, ତେବେ ଆମକୁ ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ମାତ୍ର ଯଦି ପିତୃପୁରୁଷ ଆମ ଉପରେ ଅସନ୍ତୁଷ୍ଟ ଥାଆନ୍ତି, ତେବେ ଆମକୁ ଅନେକ ଗୁଡ଼ିଏ ଅସୁବିଧା ଦେଇ ଗତି କରିବାକୁ ପଡ଼ିଥାଏ। ଆମର ଜୀବନ ସମ୍ପୂର୍ଣ୍ଣ ରୂପରେ ବର୍ବାଦ ହୋଇଯାଇଥାଏ। ସେଥିପାଇଁ ଆପଣମାନେ ସର୍ବଦା ଚେଷ୍ଟା କରନ୍ତୁ ନିଜର ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ ରଖିବା ପାଇଁ। ତେବେ ଏଥିପାଇଁ ସୁବର୍ଣ୍ଣ ସୁଯୋଗ ହେଉଛି ଆପଣଙ୍କ ପାଇଁ ଅମାବାସ୍ୟା ତିଥିରେ। ଏହି ଅମାବାସ୍ୟାରେ ଯଦି ଆପଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ ଧର୍ମ, ଯଜ୍ଞ ଏବଂ ପିଣ୍ଡଦାନ କରନ୍ତି, ତେବେ ଆପଣଙ୍କୁ ଆପଣଙ୍କର ପିତୃପୁରୁଷମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଆସୁଥିବା ଅନେକ ଗୁଡ଼ିଏ ବାଧାବିଘ୍ନ ମଧ୍ୟ ଦୂର ହୋଇଥାଏ। କାରଣ ପିତୃପୁରୁଷମାନଙ୍କର ଆଶୀର୍ବାଦ ମିଳିବା ପରେ ଆପଣଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ ରହିନଥାଏ। ଏମିତିକି ବି ଆପଣଙ୍କୁ ନବଗ୍ରହମାନଙ୍କର ମଧ୍ୟ ସାଥ ମିଳିଥାଏ, ଯାହାଦ୍ୱାରା ଆପଣ ଯେଉଁ ବି କାର୍ଯ୍ୟ କରିଥାଏ ସେଥିରେ ଆପଣଙ୍କୁ ସଫଳତା ଲାଭ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ସେଇ ଚାରୋଟି ରାଶିମାନଙ୍କର ବିଷୟରେ, ଯେଉଁମାନେ ଏହି ଅମାବାସ୍ୟା ଠାରୁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଆପଣ ଆପଣାଇବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ବାଧାବିଘ୍ନ ମଧ୍ୟ ଦୂର ହୋଇଯିବ। ତେବେ ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ଭକ୍ତି ହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିବେ। ରହିଲି ବନ୍ଧୁଗଣ, ନମସ୍କାର।